ବୟସରେ ବି ଫିଟ୍। ତାଙ୍କ ଫିଟନେସ୍ ଆଗରେ ହାର ମାନିବେ ଯୁବକ। 80 ବର୍ଷ ବୟସରେ ପୂର୍ବତନ ଆଇପିଏସ୍ ଏଲସି ଅମରନାଥନ ଜିମ୍ ଯିବା ସହିତ ମର୍ଣ୍ଣିଂ ୱାକ୍ କରନ୍ତି। ସବୁବେଳେ ନିଜକୁ ବ୍ୟସ୍ତ ରଖନ୍ତି। 1967 ବ୍ୟାଚ୍ ଆଇପିଏସ୍ ଅମରନାଥନ ପୋଲିସ ବିଭାଗରେ ବିଭିନ୍ନ ପଦପଦବୀରେ ଥିଲେ। 2003 ମସିହାରେ ଚାକିରିରୁ ଅବସର ନେବା ପରେ ସିକିମ୍ ମଣିପାଲ ବିଶ୍ୱବିଦ୍ୟାଳୟରେ କୁଳପତି ଭାବେ ଯୋଗ ଦେଇଥିଲେ। ସେହିଭଳି କିଟ୍ ବିଶ୍ୱବିଦ୍ୟାଳୟରେ ଟିମ୍ ଲିଡର ଦାୟିତ୍ୱରେ ଥିଲେ। ବିଭିନ୍ନ ଜିଲ୍ଲାର ଏସ୍ପି ଭାବେ କାମ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଡିଆଇଜି ଭାବେ ମଧ୍ୟ କାମ କରିଛନ୍ତି LC Amarnathan. National Crime Records Bureau ନିର୍ଦ୍ଦେଶକ, ବ୍ୟୁରୋ ଅଫ୍ ପୋଲିସ ରିସର୍ଚ୍ଚ ଡେଭଲପମେଣ୍ଟରେ ମୁଖ୍ୟ ଭାବେ କାମ କରିଛନ୍ତି।
ବୟସ 80 ହେଲେ ତାଙ୍କ ଭିତରେ ରହିଛି ଯୁବ ସୁଲଭ ଚପଳତା। ଆଉ ନିୟମିତ ଭାବରେ ସେ ଏକ୍ସରସାଇଜ କରିବା, ୱାକିଂ କରିବା, ବିଭିନ୍ନ ଯେଉଁ ଭଳିଆ ଭାବରେ ଅଭ୍ୟାସ କରୁଛନ୍ତି। ଆଉ କ'ଣ ରହିଛି ତାଙ୍କର ଏହି ସଫଳତାର, ଯେଉଁଭଳି ଭାବରେ ଚିର ସବୁଜ ରହିଛନ୍ତି, ତାର କହିବା। ଆମେ ସହିତ ଅଛନ୍ତି 1967 ବ୍ୟାଚ୍ ଆଇପିଏସ୍ ଏଲସି ଅମରନାଥନ। ଏକାଧାରରେ ସେ ଜଣେ ଆଇପିଏସ୍ ଅଫିସର ଓ ଜଣେ ଯେଉଁ ଶିକ୍ଷାବିତ୍ ମଧ୍ୟ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ସାର୍।
ହଉ, thank you very much. ବହୁତ ବହୁତ ଧନ୍ୟବାଦ।
80 ବର୍ଷ ବୟସରେ ଏମିତି ୟଙ୍ଗ ଅଛନ୍ତି, ଏନର୍ଜେଟିକ୍ ଅଛନ୍ତି, ମୋଟିଭେସନ୍ ଦେଉଛନ୍ତି, ତାର କ'ଣ ରାଜ କ'ଣ ସାର୍?
ଗୋଟେ ଅଭ୍ୟାସ ପିଲା ଦିନଠାରୁ ଆରମ୍ଭ ହେଲା ପରେ ତାର ସଷ୍ଟେନ୍ଡ ଭାବରେ ଯେମିତି ମେଣ୍ଟେନ୍ କରିବା କଥା, ମୋତେ ଅପରଚ୍ୟୁନିଟି ମିଳିଲା, ମୁଁ କଣ୍ଟିନ୍ୟୁଅସଲି ସେଇଟାକୁ କରୁଥିଲି। ସେ ଆଉ ଗିଭ୍ ଅପ୍ କରିବା ପାଇଁ କୌଣସି କିଛି ଉପାୟ କ'ଣ?
ସାର୍, ଆପଣଙ୍କର ଡେଲି ଲାଇଫ୍ କ'ଣ ସାର୍? କେମିତି ସାର୍, କେତେବେଳେ ଉଠନ୍ତି, କ'ଣ କ'ଣ ସବୁ ସାର୍ କରନ୍ତି?
ସକାଳ 5:30, 6ଟା ବେଳକୁ ଉଠି ସାରିଲା ପରେ ରେଡ଼ି ହେଇକରି either park walk or gym. ଜିମ୍ଟା ତ ଏ ଏଜ୍ରେ ପ୍ରତିଦିନ ଜିମ୍ କେବେ କରନ୍ତି ନାହିଁ ସେମାନେ, ଅଲ୍ଟରନେଟ୍ ଡେ ମିନିମମ୍ ସେଠି କରିବେ। କାହିଁକିନା ବଡି ଏକ୍ସରସାଇଜେସ୍, ମସଲ୍ସ ଯେତିକି ଟୋନ୍ ଅପ୍ କରୁଛନ୍ତି, ସେଇଟାକୁ ଟିକେ ଗ୍ୟାପ୍ ପ୍ରତ୍ୟେକ ଥର ଦରକାର ତାର ଅନୁସାରେ। ସୋ ମୁଁ ପ୍ରାୟ ହପ୍ତାରେ ମୁଁ 2 ଦିନ 3 ଦିନ ପାର୍କ ଯାଏ, 2 ଦିନ ମିନିମମ୍ ଜିମ୍କୁ ଯାଏ, ବାକି ଦିନ ଟିକେ ଘରେ ୟୋଗା ବି କରିବେ, ଷ୍ଟ୍ରେଚ୍ ଏକ୍ସରସାଇଜ୍ କରିବା ପାଇଁ। ସେଇଟା that is continuous by rotation I keep doing.
Sir, food କ'ଣ ସାର୍ ସବୁ କରନ୍ତି? Food, slip?
Food ତ ସ୍ପେଶାଲ କିଛି ନାହିଁ। ଯେତେବେଳେ ଆପଣ ଗ୍ରୋଥ୍ ଷ୍ଟେଜ୍ରେ ଯଦି କିଛି ବିଲ୍ଡଅପ୍ କରିବା ପାଇଁ ଚାହିଁବେ, ତାର ପ୍ରତି ଅଲଗା ଗୋଟେ ଫୁଡ଼୍ ହେବ। Normal food is good enough. ମୁଁ ପ୍ରାଇମାରିଲି ଗୋଟେ ଭେଜିଟେରିଆନ୍। ପିଲାଦିନଠାରୁ ଘରେ ଯେତେବେଳେ ସ୍କୁଲ ଯାଉଥିଲି ଏସବୁ ଗୁଡ଼ାକୁ, ସର୍ଭିସ୍ ଆସିଲା ପରେ ବି ସେମିତି ତ ଥିଲି। ଘରର କୌଣସି କିଛି ନନ୍ ଭେଜିଟେରିଆନ୍ ଅଭ୍ୟାସ ନାହିଁ। କିନ୍ତୁ ଏବେ ବାହାର ଗଲାବେଳକୁ ଟିକେ ଟିକେ ଯେଉଁ ସୋସିଆଲାଇଜ୍ କରିବା ପାଇଁ ଯେଉଁଟା କୁହନ୍ତି, ନନ୍ ଭେଜିଟେରିଆନ୍ ଖାଏ। ଡେଲି ନନ୍ ଭେଜିଟେରିଆନ୍ ଖାଇବାଟା ବି ଉଚିତ ନୁହେଁ। ଆଉ ସେଥିରେ ରେଡ୍ ମିଟ୍ଟା ଯେତିକି କମ୍ କରିବେ କରିବେ, ବଟ୍ ବାଲାନ୍ସଡ ଡାଏଟ୍ ଯେଉଁଟା କରିବାର କଥା, ଡାକ୍ତରଙ୍କର ପରାମର୍ଶ ଦେବ, ଡାଏଟିସିଆନର ପରାମର୍ଶ ଦେବ, ଏଇଟା କରିବେ।
କେମିତି ସେଇ ସମୟରେ କ୍ୟାରିୟର ଥିଲା ଆଉ ତାପରେ ସାର୍ କେମିତି ମୋଟିଭେସନ୍ କଲେ ଯେ ରେଗୁଲାରଲି ଫିଟ୍ ରଖିବେ, ଜିମ୍ ଯିବେ? ଆଉ ତାପରେ ସାର୍ ଆପଣ ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ପାଠ ପଢ଼େଇଛନ୍ତି, ସେ ସମ୍ପର୍କରେ ଟିକେ କୁହନ୍ତୁ ସାର୍।
ଡିଷ୍ଟ୍ରିକ୍ଟ ମ୍ୟାନେଜ୍ କରିବାର ହଉ କିମ୍ବା ବାଟାଲିୟନ୍ ମ୍ୟାନେଜ୍ କରିବାକୁ ହଉ, ଗୋଟେ ଅଂଶ ଅଛି ଯେମିତି ସ୍ପୋର୍ଟସ୍ ଆକ୍ଟିଭିଟିସ୍ ଥିବ, ଯେମିତି ଫିଜିକାଲ୍ ଫିଟନେସ୍ ଆକ୍ଟିଭିଟିସ୍ ହେବ, ଏସବୁ ଗୁଡ଼ାକୁ ଡ୍ରିଲ୍ କରନ୍ତି, ପ୍ୟାରେଡ଼ କରନ୍ତି, ଏସବୁ ଗୁଡ଼ାକୁ ସେଇଟାକୁ ଆପଣ ବାଗ ନେଇକରି ସୁପରଭିଜନ କରିକିରି ସେଇଟା ମେଣ୍ଟେନ୍ କରିବାର ଗୋଟେ ଅପରଚ୍ୟୁନିଟି ଅଛି। କିନ୍ତୁ ଲିଗାଲ ନଲେଜ ନେଇକରି ଯେମିତି କ୍ରାଇମ୍ କଣ୍ଟ୍ରୋଲ କରିବାର କଥା, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ସ କରିବାର କଥା, ସେସବୁ ଗୁଡ଼ାକ ଅଧିକା ଅଛି। ଯେଉଁ ପୋଷ୍ଟିଂର ଗୁଡ଼ାକ ଆପଣଙ୍କର ଟାଇମ୍ ଫ୍ୟାକ୍ଟର ହେଭି ଅଛି ଡ୍ୟୁଟି ବିଷୟରେ, ଡ୍ୟୁଟିକୁ ପ୍ରଥମ ସ୍ଥାନ ଦେବେ। ଯଦି କିଛି ଆଉ କିଛି ପୋଷ୍ଟିଂ ଥିଲେ ସେଠି ଡ୍ୟୁଟିର ଦବାବ ପ୍ରଭାବଟା ଏଇଟା ବେଶୀ ନଥିଲେ, ସେତେବେଳେ ଆପଣ ଅଧିକା କରିପାରିବେ। ସେମିତି ଭଳିଆ ଆଡ଼ଜଷ୍ଟ କରିବାକୁ ପଡ଼ିବ। And or some days holiday ବୋଲିକିରି ଗୋଟେ ତ ଅଛି, ସେଇଦିନ ଯାହା କିଛି ଆପଣ କରିବାକୁ ଚାହିଁବେ କରିପାରିବେ। It is to be flexible, ମାନେ ଅପରଚ୍ୟୁନିଟି ଅଛି, ଫ୍ଲେକ୍ସିବଲ୍ ରଖିକିରି ଆପଣ ମ୍ୟାନେଜ୍ କରିବେ। ଆପଣ ଇଏ ଆପଣଙ୍କର ଇଚ୍ଛା ଯେଉଁଟା କରିବାକୁ ଚାହିଁବେ, କିନ୍ତୁ ଡ୍ୟୁଟି ପାଇଁ ଯେଉଁ ଗୁରୁତ୍ୱ ଦେବାର କଥା ସେଇଟା ମ୍ୟାନେଜ୍ କରିବେ।
ସାର୍, ଆପଣ ତ ଆଇପିଏସ୍ ଥିଲାବେଳେ ବିଭିନ୍ନ ପଦପଦବୀରେ ଥିଲେ, ବିଭିନ୍ନ ଷ୍ଟେଟ୍ରେ ଥିଲେ, ସେଣ୍ଟରରେ ମଧ୍ୟ ଥିଲେ।
ସାର୍, କେମିତି ସାର୍ ସେଇଟା ଚ୍ୟାଲେଞ୍ଜିଂ ଥିଲା? ଆଉ ତାପରେ ଯେତେବେଳେ ଏଜୁକେସନ୍ ଫିଲ୍ଡକୁ ଆସିଲେ, ସେତେବେଳେ କେମିତି ସାର୍ ଥିଲା, କେମିତି ଟ୍ରାନଜିସନ୍ ଥିଲା?
ଆପଣ ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ। ମୋତେ ସବୁବେଳେ ମୁଁ ପ୍ରଥମେ ଏଜୁକେସନ୍ ଯେତେବେଳେ ମାଷ୍ଟର୍ସ ଡିଗ୍ରୀ ପାଇଲି, BSc ପରେ ପରେ university first rank and gold medalist ହେଲି। ସେଇଟା ସରିଲା ପରେ at the age of 21 ଯେମିତି କଲେଜରୁ ମୁଁ ମାଷ୍ଟର୍ସ ଡିଗ୍ରୀ ପାଇକିରି ପଢ଼ିଲି, ମୋତେ ପ୍ରଥମେ ଆପଏଣ୍ଟମେଣ୍ଟ ମିଳିଲା senior scientific officer in Department of Atomic Energy. ବୋଧହୁଏ ଆଉ ଗୋଟେ ମୋତେ ମୋର ଏବେ ମନେ ପଡ଼ୁଛି, ମୋର ଅଜା ଥିଲେ, ତାଙ୍କର ବ୍ଲେସିଂସ୍ ଥିଲା ବୋଲିକିରି ମୁଁ ଅନୁମାନ କରୁଛି ଏବେ। କାହିଁକିନା ମୁଁ କେବେ ଭାବି ପାରିନଥିଲି, ଯେଉଁ ଶିକ୍ଷକ ଥିଲେ ରିଟାୟାର କଲେ principal of teachers college during British ଅମଳରେ, ମାନେ ଟିଚରମାନଙ୍କୁ କଲେଜ, ଗୋଟେ କଲେଜ ଥିଲା, ସେ ଗୋଟେ ମାତ୍ର କଲେଜ ଚେନ୍ନାଇରେ ଥିଲା, ସେ କଲେଜରେ ସେ ପ୍ରିନ୍ସିପାଲ ଥିଲେ। ମୁଁ କେବେ ଭାବୁନଥିଲି ଅଜାଙ୍କର ଯେଉଁ ଚାକିରି ଥିଲା, ସେ ଚାକିରି ମୋ ମୁଣ୍ଡରେ ରିଟାୟାର କଲା ବେଳକୁ ଆସିବ ବୋଲିକି ଭାବି ପାରୁନଥିଲି। ବୋଧହୁଏ ମୋର ଆକ୍ଟିଭିଟିଜ୍, ମୁଁ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋରେ ଥିଲାବେଳକୁ ଇନଫର୍ମେସନ୍ ଟେକ୍ନୋଲୋଜି ଜ୍ଞାନ ବହୁତ ବଢ଼େଇକିରି ଇଏ ନ୍ୟାସନାଲ୍ କମ୍ପ୍ୟୁଟରାଇଜେସନ୍ ପ୍ରୋଜେକ୍ଟ ପୋଲିସରେ ଥିଲା, ସେଇଟାକୁ ଅମଳ କରିକିରି ଚଲେଇଲି। ତାପରେ ଏ ଯେଉଁ ନେକ୍ସଟ ଅପରଚ୍ୟୁନିଟି ଆସିଲା Bureau of Police Research and Development, ସେ ତ ବାଇ ନାମ ଦେଖନ୍ତି ଯେଉଁ ପୋଲିସ ଡିପାର୍ଟମେଣ୍ଟର ଉନ୍ନତି ପାଇଁ ଯେଉଁଟା ଗୁଡ଼ାକ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିବାର କଥା, ସେଥିରେ ସେ ବହୁତ ଗୁଡ଼ାକ ଅପରଚ୍ୟୁନିଟି ମୋତେ ମିଳିଲା। ସେ ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରିଜ୍ ଆଡ଼ଭାନ୍ସ କରିଦେଲି। ତାପରେ ଆଉ ଯେଉଁଠି ଯେଉଁଠି ରିଫର୍ମ କରିବାର ଥିଲା, ପୋଲିସର ମଡ଼ର୍ଣ୍ଣାଇଜେସନ୍, ପ୍ରିଜନର ମଡ଼ର୍ଣ୍ଣାଇଜେସନ୍। ତାପରେ ବହୁତ ଗୁଡ଼ାକ ଅପରଚ୍ୟୁନିଟି ମିଳିଲା ବିଦେଶ ଗସ୍ତରେ ଯିବା ପାଇଁ। ମୁଁ UN Commission for Criminal Justice and Justice, ସେଥିରେ ମୁଁ 4 ବର୍ଷ କଣ୍ଟ୍ରି ରିପ୍ରେଜେଣ୍ଟେଟିଭ୍ ହିସାବରେ ଯାଇଛି।
ୟଙ୍ଗ ପୋଲିସ ଅଫିସରମାନଙ୍କୁ, IPS ମାନଙ୍କୁ ବା ଅନ୍ୟମାନଙ୍କୁ କ'ଣ ସାର୍ ଆପଣ ସଜେଷ୍ଟ କ'ଣ କରିବେ ସାର୍ ଫିଟନେସ୍କୁ ନେଇକରି?
Health is wealth. Good health ଥିଲେ ତ ଆପଣ ଆନନ୍ଦରେ ଥିବେ, ବ୍ୟାଡ୍ ହେଲ୍ଥ ଥିଲେ ହସ୍ପିଟାଲାଇଜ୍ ହେବେ। ସୋ ମୁଁ କହିବି ସେ ଗୋଟେ ଘଣ୍ଟା ମିନିମମ୍ ଇନଭେଷ୍ଟ କରିବେ for longevity and good health and happiness.
ଦେଖୁଥିଲେ ଯେଉଁଭଳି ଭାବରେ ବରିଷ୍ଠ ଅବସରପ୍ରାପ୍ତ IPS LC Amarnath କହୁଥିଲେ, ହେଲ୍ଥ is wealth, ଆଉ ସମସ୍ତେ ନିଜର ସ୍ୱାସ୍ଥ୍ୟ ପାଇଁ ଗୋଟେ ଇନଭେଷ୍ଟ କରିବା ଦରକାର, ଅର୍ଥାତ୍ ଏକ୍ସରସାଇଜ କରିବା ଦରକାର, ଯାହାଫଳରେ କି ଖୁସିରେ ରହିପାରିବେ। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।